ନମସ୍କାର ଓଡ଼ିଶା। ଆଜି ହେଉଛି 15 ନଭେମ୍ବର, ଶନିବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମହାକେଲେଙ୍କାରୀ ଅଭିଯୋଗରେ ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ହେବା ପରେ ଗତକାଲି ଏଏସ୍ଓ ପରୀକ୍ଷାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଏସ୍ଆଇ ପରୀକ୍ଷା ଯେଉଁ ସଂସ୍ଥା କରିଥିଲା, ହାଇକୋର୍ଟର ଏଏସ୍ଓ ଲିଖିତ ପରୀକ୍ଷାରେ ଲଜିଷ୍ଟିକ୍ ସପୋର୍ଟ ସେହି ସଂସ୍ଥା କରିଥିଲା। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଏବଂ ଗୁରୁତର ତ୍ରୁଟି ଜାଣିବା ପରେ ଅଚାନକ ପରୀକ୍ଷାକୁ ବାତିଲ କରି ସାନି ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି ହାଇକୋର୍ଟ। ତେଣେ ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ବଢ଼ିଥିବା ବେଳେ ପରୀକ୍ଷାର ସ୍ୱଚ୍ଛତା ପାଇଁ ନୂଆ ପଦ୍ଧତି ଆପଣାଇବା ପାଇଁ ମତ ରଖିଛନ୍ତି ପୂର୍ବତନ ପ୍ରଶାସକ। କାହିଁକି ବାତିଲ ହେଲା ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା? ସାମ୍ନାକୁ ଆସିଲା କି ପରୀକ୍ଷାରେ ଦୁର୍ନୀତିର ଗନ୍ଧ, ନା ରହିଛି ଅନ୍ୟ କିଛି କାରଣ? ଏହା ସ୍ପଷ୍ଟ ହୋଇନଥିଲେ ବି ଗତକାଲି ହାଇକୋର୍ଟ ଏଏସ୍ଓ ପଦ ପୂରଣ ପାଇଁ ଗତ ଜୁଲାଇ 13ରେ ହେଇଥିବା ମୁଖ୍ୟ ଲିଖିତ ପରୀକ୍ଷା ରଦ୍ଦ କରିଛନ୍ତି। ଏଏସ୍ଓ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଏଜେନ୍ସିର ସାଂଘାତିକ ତ୍ରୁଟି ବିଷୟରେ ହାଇକୋର୍ଟ ଜାଣିବା ପରେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ପ୍ରମୁଖ ମାର୍ଗରେ ଆଉ ଦୁଇଟି ନୂଆ ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜନଗହଳିପୂର୍ଣ୍ଣ ଏଜି ଛକରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ସହ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। ଏହା ସହିତ ବିଭିନ୍ନ ଜାତୀୟ ଓ ରାଜ୍ୟ ରାଜପଥ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ନିର୍ଦ୍ଧାରିତ ଅବଧି ମଧ୍ୟରେ ଶେଷ କରିବାକୁ ମଧ୍ୟ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେବା ସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଆମ ରାଜ୍ୟ ପାଇଁ ବରଦାନ ତଥା ଅଧିକ ଅନୁଦାନ ଆଣିବାରେ ସହାୟକ ହେଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମହଙ୍ଗା ପଡ଼ିଲା ଆଇସିୟୁରେ ଧର୍ମେନ୍ଦ୍ରଙ୍କ ଭିଡିଓ କରିବା, ଗିରଫ ହେଲେ ହସ୍ପିଟାଲ କର୍ମଚାରୀ। ଅଭିନେତା ଧର୍ମେନ୍ଦ୍ର ଅସୁସ୍ଥ ଅଛନ୍ତି। ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ କିଛି ଦିନ ହେବ ଭର୍ତ୍ତି କରାଯାଇଥିଲା, ଯେଉଁଠାରୁ ତାଙ୍କୁ ବୁଧବାର ଡିସଚାର୍ଜ କରାଯାଇଥିଲା। ସେ ଏବେ ଘରେ ଚିକିତ୍ସାଧୀନ ଅଛନ୍ତି। ଏହି ସମୟରେ ବୁଧବାର ବିଳମ୍ବିତ ରାତିରେ ଅଭିନେତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କ ଚିକିତ୍ସା ସମୟରେ ନିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏହି ଭିଡିଓଟି ହସ୍ପିଟାଲର ଜଣେ କର୍ମଚାରୀ ଗୁପ୍ତ ଭାବରେ ରେକର୍ଡ କରିଥିଲେ, ଯାହାକୁ ପୋଲିସ ଗିରଫ କରିଛି। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ପୋଲିସ ନିଶ୍ଚିତ କରିଛି ଯେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଜଣେ କର୍ମଚାରୀଙ୍କୁ ଆଇସିୟୁ ଭିତରେ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ଏବଂ ତାଙ୍କ ପରିବାରର ଏକ ବ୍ୟକ୍ତିଗତ ଭିଡିଓ ରେକର୍ଡିଂ କରିବା ଅଭିଯୋଗରେ ଗିରଫ କରାଯାଇଛି। ଅନଲାଇନରେ ଭାଇରାଲ ହୋଇଥିବା ଭିଡିଓରେ ଦେଓଲ ପରିବାରର ସଦସ୍ୟମାନଙ୍କୁ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ ଚାଲିଛି ବେଧଡ଼କ ଦେହ ବେପାର, ସାମ୍ନାକୁ ଆସିଛି ବଡ଼ବଜିଆ ଗରାଖଙ୍କ ଲିଷ୍ଟ। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ବେଧଡ଼କ ଦେହ ବେପାର। ଚାକିରି ଦେବାକୁ କହି ଝିଅଙ୍କୁ ସେକ୍ସ ରାକେଟ କାମରେ ଲଗାଛନ୍ତି ଦଲାଲ। ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଧରପଗଡ଼କୁ ଜୋରଦାର କରିଛି। ସେପଟେ ସାମ୍ନାକୁ ଆସିଛି ବଡ଼ ବଜିଆଙ୍କ ଗରାଖ ଲିଷ୍ଟ। ଜବତ ମୋବାଇଲରେ ହାଇ ପ୍ରୋଫାଇଲ ଲୋକଙ୍କ ନମ୍ବର ଥିବା ପୋଲିସ ଜାଣିବାକୁ ପାଇଛି। ହୋଟେଲରେ ଚଢ଼ାଉ କରି ଜବତ କରାଯାଇଛି ରେଜିଷ୍ଟର, ସିସିଟିଭି, ହାର୍ଡଡିସ୍କ ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ। ସରାଇ ଆପ୍ରେ ପଞ୍ଜୀକରଣ ନକରି ରାଜଧାନୀରେ କିପରି ଚାଲିଛି ହୋଟେଲ, ତାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର ହେଉଛି, ଆଜି ନୂଆପଡ଼ା ଭୋଟ ଗଣତି। ବିଜେଡି ବିଧାୟକ ରାଜୁଭାଇ ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଉପନିର୍ବାଚନରେ ଛିଡ଼ା ହୋଇଥିଲେ 14 ଜଣ ପ୍ରାର୍ଥୀ। ପ୍ରମୁଖ ତିନି ଦଳ ବିଜେଡି, କଂଗ୍ରେସ ଓ ଗ୍ରସ୍ ଓ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ବିଜେଡିରୁ ସ୍ନେହ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ ଓ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ଗଣତି ଗତି ପାଇଁ ଜିଲ୍ଲା ପ୍ରଶାସନ ଏନ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମ ଅଧଘଣ୍ଟା ଭିତରେ ପୋଷ୍ଟାଲ ବାଲଟ ଗଣତି ପରେ ସକାଳ 8ଟା 30ରୁ ଇଭିଏମ୍ ଗଣତି ଆରମ୍ଭ ହେବ। ଗଣତି ପ୍ରକ୍ରିୟା ଶାନ୍ତିଶୃଙ୍ଖଳା ସହ ସମ୍ପନ୍ନ କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯିବା ସହ 11ରୁ 12 ଜଣ ସଶସ୍ତ୍ର ବିଏସ୍ଏଫ୍ ଯବାନ ମୁତୟନ ହୋଇଛି। ଭୋଟ ଗଣତି କେନ୍ଦ୍ର ଭିତରେ ମୁତୟନ ରହିଛନ୍ତି 90 ବିଏସ୍ଏଫ୍ ସଶସ୍ତ୍ର ଯବାନ। କୌଣସି ଅପ୍ରୀତିକର ସ୍ଥିତି ନ ଘଟିବା ପାଇଁ ଭୋଟ ଗଣତି କେନ୍ଦ୍ର ପାଇଁ ସ୍ଥିର ହୋଇଥିବା ନ୍ୟାସନାଲ କଲେଜ ଅଞ୍ଚଳରେ ସକାଳ 6ଟାରୁ ବିଏନ୍ଏସ୍ଏସ୍ର ଧାରା 76 ଲାଗୁ କରାଯାଇଛି। ଭୋଟ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଭୋଟ ଗଣତି ନ ସରିବା ପର୍ଯ୍ୟନ୍ତ ସେହି ଅଞ୍ଚଳରେ କୌଣସି ରାଜନୈତିକ ଦଳର ଶୋଭାଯାତ୍ରା କିମ୍ବା ନାରାବାଜି କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 20 ତାରିଖରୁ ଖରିଫ ଧାନକିଣା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଖରିଫ ଧାନ କିଣା ଆରମ୍ଭ ହେବ।
ନଭେମ୍ବରରୁ ଧାନ କିଣିବେ, ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖରିଫ ଧାନ ଏବଂ ମେରୁ ଜୁନ୍ ପର୍ଯ୍ୟନ୍ତ ରବି ଧାନ କିଣାଯିବ। ସେହିପରି ଚଳିତ ଆର୍ଥିକ ବର୍ଷରେ 88 ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟ ବରାଦ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବୁଧବାର ରାତିରେ ଏକ ଅଘଟଣ ଘଟିଛି। ରାତି ପ୍ରାୟ 11ଟା ବେଳେ ହାମର ଦୋଳିର ମଟର ପୋଡ଼ିଯିବାରୁ ଏହା ଅଧାରେ ଅଚଳ ହୋଇଯାଇଥିଲା। ଫଳରେ ଦୋଳିରେ ବସିଥିବା ପ୍ରାୟ 8 ଜଣ ଲୋକ 100 ଫୁଟ ଉଚ୍ଚରେ ଫସି ରହିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଫସି ରହିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଫସି ରହିଥିବା ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଦୋଳି ନିକଟ ଅଞ୍ଚଳରେ ଜାଲ ବିଛାଯାଇଥିଲା। ସୂଚନା ମୁତାବକ, ରାତି 10ଟା ପରେ ସମସ୍ତ ଦୋଳି ବନ୍ଦ କରାଯିବା କଥା। କିନ୍ତୁ ହାମର ଦୋଳିରେ ସେହି ସମୟରେ ଖେଳ ଚାଲିଥିଲା। ତେବେ ପରେ ଦୋଳି ହଠାତ୍ ବନ୍ଦ ହୋଇଯାଇଥିଲା। ଯାଞ୍ଚ ସମୟରେ ଦୋଳିର ମଟର ପୋଡ଼ିଯାଇଥିବା ଜଣାପଡ଼ିଥିଲା। ଦୋଳି ଖେଳ ଅଧାରେ ବନ୍ଦ ହେବା ବେଳକୁ ହାମରର ଗୋଟିଏ ପାର୍ଶ୍ୱ ଭୂମି ଆଡ଼କୁ ଥିବା ବେଳେ ଅନ୍ୟ ପାର୍ଶ୍ୱଟି ଉପରକୁ ଉଠି ରହିଥିଲା। ଉଭୟ ପାର୍ଶ୍ୱରେ 8 ଜଣ ଲେଖାଏଁ ବସିଥିଲେ। ଦୋଳି ନ ଚାଲିବାରୁ ତଳ ପାର୍ଶ୍ୱରେ ବସିଥିବା ଲୋକମାନେ ଓହ୍ଲାଇ ପଡ଼ିଥିବା ବେଳେ ଉପରକୁ ଉଠି ରହିଥିବା ପାର୍ଶ୍ୱରେ ଲୋକେ ଭୟରେ ଚିତ୍କାର କରିଥିଲେ। ଘଟଣା ଜଣାପଡ଼ିବା ପରେ ଦୋଳି ପାଖରେ ଲୋକଙ୍କ ଭିଡ଼ ଜମିଥିଲା। ପରବର୍ତ୍ତୀ ଖବର ହେଉଛି, ଉତ୍ତରପ୍ରଦେଶ ପୋଲିସ ଇତିହାସରେ ଏହା ପ୍ରଥମ। ପୂର୍ବରୁ ଚୋରା ଚାଲାଣ ମାମଲାରେ ଗିରଫ ହୋଇ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ରାଜେଶ ମିଶ୍ରାଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କା। ଟଙ୍କା ଗଣି ଗଣି ପୋଲିସ ନୟାନ୍ତ ହୋଇଯାଇଥିଲା। ଟଙ୍କା ଗଣିବାକୁ କହିଯାଇଥିଲା। ଟଙ୍କା ଗଣିବାକୁ ପୋଲିସକୁ ପ୍ରାୟ 22 ଘଣ୍ଟା ଲାଗିଥିଲା। ରାଜେଶ ଘରୁ ମୋଟ 2 କୋଟି ଟଙ୍କା, 40, 20, 50 ଏବଂ 100 ଟଙ୍କିଆ ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରାଜେଶର ସ୍ତ୍ରୀ ରାନୀ, ପୁଅ ବିନାୟକ, ଝିଅ କମଲ, ଅଜିତର ପୁଅ ୟଶ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜି ହେଉଛି ନଭେମ୍ବର 14, ଅର୍ଥାତ ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜୟନ୍ତୀ। ଆଜିର ଦିନକୁ ଦେଶର କୋଣ ଅନୁକୋଣରେ ତଥା ପଲ୍ଲୀଠୁ ଦିଲ୍ଲୀ ସବୁଠି ଶିଶୁ ଦିବସ ରୂପେ ଆନନ୍ଦର ସହ ପାଳନ କରାଯାଉଛି। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ମହାନ ଦିବସ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଦେଶ ନିର୍ମାଣରେ ଶିଶୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହି କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ନେହେରୁ। ଛୋଟ ପିଲାଙ୍କୁ ଆଦର କରୁଥିବା, ସ୍ନେହ କରୁଥିବା ମହାନ ବ୍ୟକ୍ତି ହେଉଛନ୍ତି ଚାଚା ନେହେରୁ। ଫୁଲ ଭଳି ଛୋଟ ପିଲାଙ୍କ ସ୍ନେହ କରୁଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ। ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ଚିନ୍ତା କରୁଥିଲେ। ଦେଶର ଗୌରବ, ଦେଶ ନିର୍ମାଣରେ ତାଙ୍କ ଭୂମିକା ଓ ଅଙ୍ଗୀକାରବଦ୍ଧତାକୁ ବୁଝିଥିଲେ ସିଏ। ସେ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନକୁ ଦେଶବ୍ୟାପୀ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ନେହେରୁଙ୍କ ଜନ୍ମ 1881 ମସିହାରେ ଆହ୍ଲାବାଦରେ ହୋଇଥିଲା। ନେହେରୁଙ୍କ ଛୋଟ ପିଲାଙ୍କ ପ୍ରତି ବହୁତ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ଥିଲା, ଯେଉଁଥିପାଇଁ ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ଖବର ହେଉଛି, କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ରୂପା ଦର। ଆଜି ଗୁରୁବାର ସକାଳୁ ସୁନା ରୂପା ଦରରେ ଏତେ ବଡ଼ ପରିମାଣର ବୃଦ୍ଧି ଦେଖିବାକୁ ମିଳିଛି। ଦିଲ୍ଲୀରେ ଦୃଢ଼ ବିଶ୍ୱ ସଂକେତ ମଧ୍ୟରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 2.290 ଟଙ୍କା ବୃଦ୍ଧି ପାଇଛି। ଗୁରୁବାର ପ୍ରାରମ୍ଭିକ କାରବାରରେ ସୁନା ବଜାରରେ ବୃଦ୍ଧି ପରିଲକ୍ଷିତ ହେଉଛି। ପ୍ରାରମ୍ଭିକ କାରବାରରେ ଏମ୍ସିଏକ୍ସରେ ସୁନା 0.32% ବୃଦ୍ଧି ପାଇ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,27,800 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ 1.35% ବୃଦ୍ଧି ପାଇ ପ୍ରତି କିଲୋ 1,64,281 ଟଙ୍କାରେ ପହଞ୍ଚିଛି। ଡଲାରର ଦୁର୍ବଳତା ଏବଂ ଜିଓପଲିଟିକାଲ ଚିନ୍ତା ଯୋଗୁଁ ମୂଲ୍ୟବାନ ଧାତୁର ଦରଦାମ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନା ଦାମ ଭାରତୀୟ ବଜାରରେ 1,17,150 ଟଙ୍କାରେ ପହଞ୍ଚିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦରଦାମ ବଢ଼ିଥିବାର ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,17,150 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗତକାଲି ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀ ରହିଥିଲା ବେଳେ ଆଜି ଆଉ 1 ଡିଗ୍ରୀ ହ୍ରାସ ପାଇ ଗୁରୁବାର ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀକୁ ଖସି ଆସିଛି, ଯାହାକି ରାଜ୍ୟର ସର୍ବନିମ୍ନ ତାପମାତ୍ରା। ସେହିଭଳି ଉଦୟଗିରିରେ 7.6 ଡିଗ୍ରୀ ଓ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ି ତାପମାତ୍ରା 15 ଡିଗ୍ରୀ ରହିଥିବା ବେଳେ ଗତ 6 ଦିନ ମଧ୍ୟରେ ଦାରିଙ୍ଗବାଡ଼ିର ତାପମାତ୍ରା 7.5 ଡିଗ୍ରୀ ହ୍ରାସ ପାଇଛି। ଦାରିଙ୍ଗବାଡ଼ିରେ ପ୍ରବଳ ଜାଡ଼ ଫଳରେ ଲୋକେ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ସହିତ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଦିନକୁ ଦିନ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଜାଡ଼ ଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 10ଟା ପରେ ଲୋକେ ଘରୁ ବାହାରକୁ ବାହାରୁଛନ୍ତି। ସେହିପରି ଆଭ୍ୟନ୍ତରୀଣ ଇଲାକାରେ ଶୀତର ପ୍ରକୋପ ଆହୁରି ଅଧିକ ଥିବା ଜଣାପଡ଼ିଛି। ତେବେ ଏଭଳି ହାଡ଼ଭଙ୍ଗା ଶୀତ ଲାଗି ରହିଲେ ଦାରିଙ୍ଗବାଡ଼ି ଅଞ୍ଚଳରେ ଖୁବ୍ଶୀଘ୍ର ତୁଷାରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ବସିବ ଜମିଜମା ବିବାଦ ସହ ସାମିଲ ସବୁ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୂମିହୀନଙ୍କୁ ବସୁନ୍ଧରା ଜମି ଯୋଗାଇ ଦେବାକୁ ସରକାରୀ ଜମି ଅଧିଗ୍ରହଣ ଉପରେ ଗୁରୁତ୍ୱ। ରାଜ୍ୟରେ ପ୍ରଣୟନ ହେବ ଗୋଟିଏ ରାଜସ୍ୱ ଆଇନ, ଫାଇଦା ପାଇବେ ସମସ୍ତ ଜିଲ୍ଲାବାସୀ। ଜଗନ୍ନାଥ ଜମିଜମା ବିବାଦ ସମାଧାନ ପାଇଁ ଦେଖାଦେଲା ନୂଆ ଆଶା। ରାଜ୍ୟର ସମସ୍ତ ଜମିଜମା ବିବାଦର ନିଖୁଣ ଓ ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ସବୁ ରାଜସ୍ୱ ଆଇନରେ ହେବ ବ୍ୟାପକ ସଂଶୋଧନ। ଖୁବ୍ଶୀଘ୍ର ଲାଗୁ ହେବ ଓଡ଼ିଶା Government Land Management Act। Puri ଜିଲ୍ଲାର ସମସ୍ତ ବ୍ଲକରେ ଜମିଜମା ବିବାଦ ସମାଧାନ ପାଇଁ ବୈଠକ ବସିଛି। ଜିଲ୍ଲାପାଳ ଓ ତହସିଲଦାରଙ୍କ ସହ ବୈଠକ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। Odisha Government Land Settlement Act, Odisha Land Reform Act, Odisha Survey Settlement ଆକ୍ଟରେ ହେବ ବଡ଼ ସଂଶୋଧନ। ଡିସେମ୍ବରରେ ବସିବ ଜମିଜମା ବିବାଦ ସହ ସାମିଲ ସବୁ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୂମିହୀନଙ୍କୁ ବସୁନ୍ଧରା ଜମି ଯୋଗାଇ ଦେବାକୁ ସରକାରୀ ଜମି ଅଧିଗ୍ରହଣ ଉପରେ ଗୁରୁତ୍ୱ। ରାଜ୍ୟରେ ପ୍ରଣୟନ ହେବ ଗୋଟିଏ ରାଜସ୍ୱ ଆଇନ, ଫାଇଦା ପାଇବେ ସମସ୍ତ ଜିଲ୍ଲାବାସୀ। ଜଗନ୍ନାଥ ଜମିଜମା ବିବାଦ ସମାଧାନ ପାଇଁ ଦେଖାଦେଲା ନୂଆ ଆଶା। ରାଜ୍ୟର ସମସ୍ତ ଜମିଜମା ବିବାଦର ନିଖୁଣ ଓ ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପରବର୍ତ୍ତୀ ଖବର, ଦିଲ୍ଲୀ ବର୍ତ୍ତମାନ ଏକ ଜଟିଳ ପରିସ୍ଥିତିର ସମ୍ମୁଖୀନ ହେଉଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣ ସମସ୍ତଙ୍କୁ ଆତଙ୍କିତ କରିଦେଇଛି। ଏବେ ଦିଲ୍ଲୀର ମହିପାଳପୁରସ୍ଥିତ ରାଡିସନ୍ ହୋଟେଲ ନିକଟରେ ଏକ ବିସ୍ଫୋରଣ ହୋଇଥିବା କୁହାଯାଉଛି। ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏନେଇ ଅଫିସିଆଲ ଭାବେ କୌଣସି ସୂଚନା ମିଳିନାହିଁ। ଅଗ୍ନିଶମ ବିଭାଗ ଗୁରୁବାର ପୂର୍ବାହ୍ନ 9ଟା 18 ମିନିଟରେ ଫୋନ୍ ପାଇଥିବା ସୂଚନା ଦେଇଛି। ଘଟଣାସ୍ଥଳକୁ ଅନେକ ଅଗ୍ନିଶମ ଗାଡ଼ି ପଠାଯାଇଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀ ପୋଲିସ କହିଛି ଯେ ଘଟଣାସ୍ଥଳରେ କିଛି ସନ୍ଦେହଜନକ ଜିନିଷ ମିଳିନାହିଁ। ବର୍ତ୍ତମାନ ତିନୋଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ 2 ଦିନିଆ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ମହିଳା କୃଷକ ସମ୍ମିଳନୀ 2025 ଲୋକସେବା ଭବନ କନଭେନସନ ହଲଠାରେ ସଫଳତାର ସହ ସମାପ୍ତ ହୋଇଛି। ଏହି ସମ୍ମିଳନୀ କୃଷି ଐତିହ୍ୟ ଓ ଜୈବ ବିବିଧତା ସଂରକ୍ଷଣରେ ମହିଳାଙ୍କ ଭୂମିକା ଶୀର୍ଷକ ବିଷୟବସ୍ତୁ ଉପରେ ଆଧାରିତ ଥିଲା। ଏହି ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଯୋଗ ଦେଇଥିଲେ। କୃଷି ଐତିହ୍ୟର ସଂରକ୍ଷଣ ସହ ଶ୍ରୀ ଅନ୍ନର ସଂରକ୍ଷଣ ଓ ପ୍ରସାର ଦିଗରେ ଓଡ଼ିଶାର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଶ୍ରୀ ଚୌହାନ କହିଥିଲେ ଯେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ବିଭିନ୍ନ ଭୂ ପ୍ରଜାତି ବା ଲାଣ୍ଡରେସ ସଂରକ୍ଷଣ ପାଇଁ ମାର୍ଗଦର୍ଶିକା ସହ ମହିଳା କେନ୍ଦ୍ରିକ ସୁବିଧାଜନକ କୃଷିଭିତ୍ତିକ ଯନ୍ତ୍ରପାତିର ପରୀକ୍ଷଣ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ କୃଷି ବିଭାଗ ପକ୍ଷରୁ ମିଲେଟ୍ ଫାଉଣ୍ଡେସନ ଗାଇଡ୍ ପ୍ରକାଶିତ ହୋଇଛି, ଯେଉଁଥିରେ ଶ୍ରୀ ଅନ୍ନ ସମ୍ବନ୍ଧୀୟ ବିଭିନ୍ନ ଗବେଷଣାତ୍ମକ ତଥ୍ୟ ଉଲ୍ଲେଖ ରହିଛି। ଏଥିରେ ଅଧିକ ଜାଣିବା ନିମନ୍ତେ ୱେବସାଇଟ୍ ଲିଙ୍କ ପ୍ରଦାନ କରାଯାଇଛି। ବେଶ୍ ସଫଳତାର ସହିତ ଚଳିତ ବର୍ଷର ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ସମ୍ମିଳନୀ ଶେଷ ହୋଇଛି। ଏହାର ଉଦଯାପନୀ ସମାରୋହରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡ ହରିବାବୁ କମ୍ଭମପତି ଯୋଗଦେଇ ସମ୍ମିଳନୀକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହା ଥିଲା ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ଏବଂ ରାଜ୍ୟର ଅଧିକ ଖବର ଓ ବିଶ୍ଳେଷଣ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ କରନ୍ତୁ। ଏଭଳି ନିୟମିତ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।